ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ବିଶ୍ୱର ଶକ୍ତିଶାଳୀ ଦେଶ ଆମେରିକାରୁ ଚୋରି ହୋଇଗଲା ଲକ୍ଷେ ଅଣ୍ଡା, ଟେନସନରେ ଟ୍ରମ୍ପ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେରିକା ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶ। ଏହା ପରେ ମଧ୍ୟ ଏଠିକାର ଲୋକମାନେ ଅଣ୍ଡାକୁ ନେଇ ଚିନ୍ତିତ। ଏପରିକି ଅଣ୍ଡା ଚୋରିର ମାମଲା ମଧ୍ୟ ସାମ୍ନାକୁ ଆସିବା ଆରମ୍ଭ ହୋଇଯାଇଛି। ଆମେରିକୀୟ ପେନସିଲଭାନିଆ ସହରରେ ଅଣ୍ଡା ଚୋରିର ଏକ ମାମଲା ଏବେ ସାମ୍ନାକୁ ଆସିଛି। ଏଠାରେ ଖୁଚୁରା ଦୋକାନରୁ ପ୍ରାୟ 1 ଲକ୍ଷ ଅଣ୍ଡା ଚୋରି ହୋଇଛି। ପୋଲିସ ଏହି ଚୋରିର ଏକ ମାମଲା ରୁଜୁ କରି ତଦନ୍ତ ବି କରୁଛି। ପୋଲିସର ସୂଚନା ଅନୁଯାୟୀ, ରାତି ପ୍ରାୟ 8ଟା 40 ମିନିଟ୍ ସମୟରେ ଗ୍ରୀନ୍ କାର୍ଜେଲପିଟ୍ ଆଣ୍ଡ ଗେରି ଅର୍ଗାନିକ୍ସ ଏଲ୍ଏଲ୍ସିରେ ଚୋରି ଘଟିଥିଲା। ଚୋରି ହୋଇଥିବା ଅଣ୍ଡାଗୁଡ଼ିକର ମୂଲ୍ୟ $40,000 ଅଟେ। ଆମେରିକାରେ ଅଣ୍ଡା ଚୋରି ହେବା ପରେ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଅଣ୍ଡାର ମୂଲ୍ୟ ରେକର୍ଡ ସର୍ବୋଚ୍ଚ ସ୍ତରରେ ପହଞ୍ଚିବାରେ ଲାଗିଛି, ଯାହା ଯୋଗୁଁ ପ୍ରତି କାର୍ଟୁନର ମୂଲ୍ୟ $7 ହୋଇଯାଇଛି। ଅଣ୍ଡା ଲୋକମାନଙ୍କର ସକାଳ ଜଳଖିଆର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ତେଣୁ କୋଟି କୋଟି ଲୋକ ପ୍ରତିଦିନ ଅଣ୍ଡା କିଣନ୍ତି। କିନ୍ତୁ ବର୍ତ୍ତମାନ ଅଣ୍ଡାର ମୂଲ୍ୟ ସେମାନଙ୍କର ବଜେଟକୁ ନଷ୍ଟ କରୁଛି। ଏହି ଅଭାବ ଯୋଗୁଁ ପୋଲିସ ଚୋରି ଅଣ୍ଡାଗୁଡ଼ିକର ତଦନ୍ତ କରୁଛି। ପୋଲିସ କହିଛି ଯେ ସେମାନଙ୍କ ପାଖରେ ଏ ବିଷୟରେ ବର୍ତ୍ତମାନ ଅଧିକ ସୂଚନା ନାହିଁ। ସମ୍ପୂର୍ଣ୍ଣ ମାମଲାର ତଦନ୍ତ କରାଯାଉଛି। ଚୋରି ଘଟଣା ଖୁବ୍ ଶୀଘ୍ର ଜଣାପଡ଼ିବ। ତେବେ ରିପୋର୍ଟ ଅନୁଯାୟୀ, ସମଗ୍ର ଆମେରିକା ବର୍ତ୍ତମାନ ଅଣ୍ଡାର ଅଭାବର ସମ୍ମୁଖୀନ ହେଉଛି। ଏହା କେବଳ ଗୋଟିଏ କ୍ଷେତ୍ରରେ ନୁହଁ, ବରଂ ସମଗ୍ର ଦେଶର ପରିସ୍ଥିତି ଅଟେ। କ୍ରମାଗତ ଅଭାବ ଯୋଗୁଁ ମୂଲ୍ୟ ମଧ୍ୟ ଆକାଶ ଛୁଆଁ ହେଉଛି। ବର୍ତ୍ତମାନ ଅଣ୍ଡାର ମୂଲ୍ୟ ପ୍ରତି କାର୍ଟୁନ ପିଛା $7 ହୋଇଯାଇଛି। ଆମେରିକାର କୃଷି ବିଭାଗ କହିଛି ଯେ ମଧ୍ୟପଶ୍ଚିମରେ ଏକ ଡର୍ଜନ ବଡ଼ ଅଣ୍ଡାର ପାଇକାରୀ ମୂଲ୍ୟ ବର୍ତ୍ତମାନ ହାରାହାରି $7.8 ଅଟେ, ଯାହା 2 ବର୍ଷ ପୂର୍ବର ମୂଲ୍ୟ ଅପେକ୍ଷା ପ୍ରାୟ 7 ଗୁଣା। ନ୍ୟୁୟର୍କ ସହରରେ ହୋଲଫୁଡ୍ସ ଇନକର୍ପୋରେଟେଡରେ ଏକ ଡର୍ଜନ ଅଣ୍ଡାର ଏକ କାର୍ଟୁନର ମୂଲ୍ୟ $11.99ରେ ପହଞ୍ଚିଛି। ଜାତୀୟ ଖୁଚୁରା ବିକ୍ରେତା ସହରର କିଛି ସ୍ଥାନରେ ଗ୍ରାହକଙ୍କ ପାଇଁ ତିନି କାର୍ଟୁନ କ୍ରୟ ସୀମା ଲାଗୁ କରିଛନ୍ତି। ଆମେରିକାରେ ଅଣ୍ଡା ବଜାର କିଛି ମାସ ଧରି ଚାଲିଛି। ଏହା ପଛରେ ବାର୍ଡ ଫ୍ଲୁ କାରଣ ବୋଲି ବିଶ୍ୱାସ କରାଯାଉଛି। ଏଠାରେ ବାର୍ଡ ଫ୍ଲୁ ଯୋଗୁଁ ଲକ୍ଷ ଲକ୍ଷ କୁକୁଡ଼ା ମରିଯାଉଛନ୍ତି। ଏହା ଯୋଗୁଁ ଅଣ୍ଡାର ଅଭାବ ବି ଦେଖାଦେଇଛି। ଏହି ଅଭାବ ପାଇଁ ଲୋକଙ୍କୁ ଅଧିକ ମୂଲ୍ୟ ଦେବାକୁ ପଡୁଛି। ତେବେ ଦର୍ଶକ ବନ୍ଧୁ, କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ ଅଟେ। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଆମେରିକାରୁ 1 ଲକ୍ଷ ଅଣ୍ଡା ଚୋରି ହୋଇଯାଇଛି। ଆମେରିକା ହେଉଛି ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶ। ଏହା ସତ୍ତ୍ୱେ ଅଣ୍ଡା ପାଇଁ ଏଠିକାର ଲୋକମାନେ ସଂଘର୍ଷ କରୁଛନ୍ତି। ଏଠାରେ ଅଣ୍ଡା ଚୋରି ଘଟଣା ସାମ୍ନାକୁ ଆସିବାରେ ଲାଗିଛି। ଆମେରିକାର ପେନସିଲଭାନିଆରେ ଅଣ୍ଡା ଚୋରିର ଏକ ଘଟଣା ସାମ୍ନାକୁ ଆସିଛି। ଏଠାରେ ଜଣେ ଡେଲିଭରି ରିଟେଲରଙ୍କ ପାଖରୁ ପାଖାପାଖି 1 ଲକ୍ଷ ଅଣ୍ଡା ଚୋରି ହୋଇଛି। ପୋଲିସ ଏହି ଚୋରି ମାମଲା ରୁଜୁ କରି ତଦନ୍ତ ଚଳାଇଛି। ପୋଲିସ ସୂଚନା ଅନୁଯାୟୀ, ଗ୍ରୀନ୍ କାସଲର ପିଟ୍ ଏବଂ ଗେରିର ଅର୍ଗାନିକ୍ସ ଏଲ୍ଏଲ୍ସିରେ ରାତି ପ୍ରାୟ 8ଟା 40 ମିନିଟ୍ରେ ଏହି ଚୋରି ହୋଇଥିଲା। ଚୋରି ହୋଇଥିବା ଅଣ୍ଡାର ମୂଲ୍ୟ $40,000 ଅଟେ। ଆମେରିକାରେ ଅଣ୍ଡା ପାଇଁ ସାଧାରଣତଃ ଅସନ୍ତୋଷ ପ୍ରକାଶ ପାଇଛି। ଅଣ୍ଡାର ମୂଲ୍ୟ ରେକର୍ଡ ସର୍ବୋଚ୍ଚ ସ୍ତରରେ ପହଞ୍ଚିବାରେ ଲାଗିଛି, ଯାହା ଯୋଗୁଁ ପ୍ରତି କାର୍ଟୁନ ମୂଲ୍ୟ $7 ହୋଇଯାଇଛି। ଅଣ୍ଡା ଲୋକମାନଙ୍କର ସକାଳ ଜଳଖିଆର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। ତେଣୁ କୋଟି କୋଟି ଲୋକ ପ୍ରତ୍ୟେକ ଦିନ ଅଣ୍ଡା କିଣନ୍ତି। କିନ୍ତୁ ବର୍ତ୍ତମାନ ଅଣ୍ଡାର ମୂଲ୍ୟ ସେମାନଙ୍କର ବଜେଟକୁ ନଷ୍ଟ କରୁଛି। ଏହି ଅଭାବ ଯୋଗୁଁ ପୋଲିସ ଚୋରି ଅଣ୍ଡାଗୁଡ଼ିକର ତଦନ୍ତ କରୁଛି। ପୋଲିସ କହିଛି ଯେ ସେମାନଙ୍କ ପାଖରେ ଏ ବିଷୟରେ ବର୍ତ୍ତମାନ ଅଧିକ ସୂଚନା ନାହିଁ। ସମ୍ପୂର୍ଣ୍ଣ ମାମଲାର ତଦନ୍ତ କରାଯାଉଛି। ଚୋରି ଘଟଣା ଖୁବ୍ ଶୀଘ୍ର ଜଣାପଡ଼ିବ। ତେବେ ସମଗ୍ର ଆମେରିକା ବର୍ତ୍ତମାନ ଅଣ୍ଡାର ଅଭାବର ସମ୍ମୁଖୀନ ହେଉଛି। ଏହା କେବଳ ଗୋଟିଏ କ୍ଷେତ୍ରରେ ନୁହଁ, ବରଂ ସମଗ୍ର ଦେଶର ପରିସ୍ଥିତି ଅଟେ। କ୍ରମାଗତ ଅଭାବ ଯୋଗୁଁ ମୂଲ୍ୟ ମଧ୍ୟ ଆକାଶ ଛୁଆଁ ହେଉଛି। ଆମେରିକାର କୃଷି ବିଭାଗ କହିଛି ଯେ ମଧ୍ୟପଶ୍ଚିମରେ ଏକ ଡର୍ଜନ ବଡ଼ ଅଣ୍ଡାର ପାଇକାରୀ ମୂଲ୍ୟ ବର୍ତ୍ତମାନ ହାରାହାରି 7.8 ଅଟେ, ଯାହା 2 ବର୍ଷ ପୂର୍ବର ମୂଲ୍ୟ ଅପେକ୍ଷା ପ୍ରାୟ 7 ଗୁଣା ଅଟେ। ନ୍ୟୁୟର୍କ ସହରରେ ହୋଲଫୁଡ କର୍ପୋରେଟରେ ଏକ ଡର୍ଜନ ଅଣ୍ଡାର ଏକ କାର୍ଟୁନର ମୂଲ୍ୟ $11.99ରେ ପହଞ୍ଚିଛି। ଜାତୀୟ ଖୁଚୁରା ବିକ୍ରେତା ସହରର କିଛି ସ୍ଥାନରେ ଗ୍ରାହକଙ୍କ ପାଇଁ ତିନି କାର୍ଟୁନ କ୍ରୟ ସୀମା ଲାଗୁ କରିଛନ୍ତି।
ଆମେରିକାରେ ବାର୍ଡ ଫ୍ଲୁ ଯୋଗୁଁ ଲକ୍ଷ ଲକ୍ଷ କୁକୁଡ଼ା ମରିଯାଇଥିଲେ, ଯାହା ଯୋଗୁଁ ବର୍ତ୍ତମାନ ଅଣ୍ଡାର ଅଭାବ ଦେଖାଦେଇଛି। ଏହି ଅଭାବ ପାଇଁ ଲୋକଙ୍କୁ ଅଧିକ ମୂଲ୍ୟ ଦେବାକୁ ପଡୁଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଆମେରିକାରେ କାହିଁକି ମହଙ୍ଗା ହେଉଛି ଅଣ୍ଡା? ଡର୍ଜନେ ଅଣ୍ଡାକୁ ଅଟେ 600 ଟଙ୍କା। ଆଜ୍ଞା, ଆମେରିକାରେ ଅଣ୍ଡା ମହଙ୍ଗା ହେବାରେ ଲାଗିଛି। ଅଣ୍ଡା ଦର ଏବେ ଆକାଶ ଛୁଆଁ ହୋଇଛି। ବର୍ତ୍ତମାନ ଆମେରିକାରେ ପ୍ରତ୍ୟେକ ଡର୍ଜନ ଅଣ୍ଡା 603 ଟଙ୍କା ଅଟେ। ଡେମୋକ୍ରାଟିକ୍ସ ନେତୃତ୍ୱାଧୀନ ରାଜ୍ୟଗୁଡ଼ିକ ଅଣ୍ଡାର ମୂଲ୍ୟ ବୃଦ୍ଧି ପାଇଁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଦାୟୀ କରିଛନ୍ତି। ଟ୍ରମ୍ପଙ୍କ ଉପରେ ଅଭିଯୋଗ ହୋଇଛି ଯେ ସେ ଅଣ୍ଡାର ବୃଦ୍ଧି ଦରକୁ ମୁକାବିଲା କରିବା ପାଇଁ ପଦକ୍ଷେପ ନେଉନାହାନ୍ତି। 2024 ରାଷ୍ଟ୍ରପତି ନିର୍ବାଚନ ପ୍ରଚାର ସମୟରେ ଟ୍ରମ୍ପ ଏହି ପ୍ରସଙ୍ଗରେ ଜୋ ବାଇଡେନଙ୍କୁ ବାରମ୍ବାର ଆକ୍ରମଣ କରିଥିଲେ, କିନ୍ତୁ ମୂଲ୍ୟବୃଦ୍ଧିକୁ ରୋକିବା ପାଇଁ କିଛି କରିନଥିଲେ। ଏବେ ରାଷ୍ଟ୍ରପତି ପଦ ଜିତିବା ଏବଂ ଦ୍ୱିତୀୟ ଥର ପାଇଁ ଦାୟିତ୍ୱ ଗ୍ରହଣ କରିବା ପରେ ମଧ୍ୟ ଟ୍ରମ୍ପ ଅଣ୍ଡାର ମୂଲ୍ୟକୁ ହ୍ରାସ କରିବା ପାଇଁ କିଛି କରୁନାହାନ୍ତି। ଯେତେବେଳେ ଅଣ୍ଡା ଏତେ ମହଙ୍ଗା ହୋଇଯାଇଛି, ସେ ଲୋକଙ୍କ ପାଇଁ ସେଗୁଡ଼ିକୁ କିଣିବା କଷ୍ଟକର ହୋଇପଡ଼ୁଛି। Commodity price tracking website Trading Economics ଅନୁଯାୟୀ ଆମେରିକାର କିଛି ସହରରେ ଅଣ୍ଡା ଡର୍ଜନ $7 ଏବଂ କିଛି ସହରରେ $6.55 ପ୍ରତି ଡର୍ଜନରେ ରେକର୍ଡ ମୂଲ୍ୟରେ ବିକ୍ରି ହେଉଛି। ଅଣ୍ଡା ଲୋକଙ୍କର ସକାଳ ଜଳଖିଆର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇଥିବାରୁ କୋଟି କୋଟି ଲୋକ ପ୍ରତ୍ୟେକ ଦିନ ଅଣ୍ଡା କିଣନ୍ତି। କିନ୍ତୁ ବର୍ତ୍ତମାନ ଅଣ୍ଡାର ମୂଲ୍ୟ ସେମାନଙ୍କର ବଜେଟକୁ ନଷ୍ଟ କରୁଛି। ଏହାକୁ ଦେଖି ଟେକ୍ସାସର କଂଗ୍ରେସମ୍ୟାନ୍ ଜାସ୍ମିନ୍ କ୍ରୋକେଟଙ୍କ ସମେତ କିଛି ଡେମୋକ୍ରାଟିକ୍ସ ଅଣ୍ଡା ଏବଂ ଅନ୍ୟାନ୍ୟ ଖାଦ୍ୟ ବିରୋଧରେ ଅଭିଯାନ ଆରମ୍ଭ କରିଛନ୍ତି। ତେବେ ସାମଗ୍ରୀର ମୂଲ୍ୟ ହ୍ରାସ କରିବା ପାଇଁ ଟ୍ରମ୍ପଙ୍କୁ ତାଙ୍କ ପ୍ରତିଶ୍ରୁତି ମନେ ପକାଇବା ସହିତ ସୋସିଆଲ ମିଡିଆ ପ୍ଲାଟଫର୍ମରେ କଟାକ୍ଷ କରିଛନ୍ତି। କିଛି ବ୍ୟବହାରକାରୀ ପୋଷ୍ଟ କରିଛନ୍ତି ଯେ ଟ୍ରମ୍ପ ତାଙ୍କ ପ୍ରତିଶ୍ରୁତି ଭୁଲି ଯାଇଛନ୍ତି। ଟ୍ରମ୍ପ ରାଷ୍ଟ୍ରପତି ହେବାର ମାତ୍ର ଗୋଟିଏ ସପ୍ତାହ ପରେ ବାଇଡେନଙ୍କ କାର୍ଯ୍ୟକାଳ ତୁଳନାରେ ଅଣ୍ଡାର ମୂଲ୍ୟ 40% ବୃଦ୍ଧି ପାଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।